ଅଚ୍ୟୁତ ସାମନ୍ତଙ୍କର ଏ ଯେଉଁ ଆର୍ଟ ଅଫ୍ ଗିଭିଂ ସମାରୋହ ଜଗତସିଂହପୁରରେ ପାଳନ ହେଲା, ଯାହା ଲୋକମାନେ ଉତ୍ସାହିତ ହେଲେ ଏବଂ ଏଭଳି ବ୍ୟକ୍ତିତ୍ୱ ଯିଏକି ଲୋକମାନଙ୍କୁ ଉତ୍ସାହିତ କରୁଛନ୍ତି, ଦାନର ମହତ୍ତ୍ୱ ବୁଝାଇବାକୁ ଚେଷ୍ଟା କରୁଛନ୍ତି, ଲୋକମାନେ ତାକୁ ବୁଝିଛନ୍ତି ଏବଂ ମୁଁ ସେଥି ନିମନ୍ତେ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି।
ଆର୍ଟ ଅଫ୍ ଗିଭିଂ ତରଫରୁ ଆଜି ଯେଉଁ ପ୍ରୟାସ ଜାରି କରାଯାଇଛି ଯେ ସାହାଯ୍ୟକାରୀକୁ ସାହାଯ୍ୟ, ଏ ନିହାତି ପାଇଁ ଆମ ପାଇଁ ଏକ ଗୌରବ, ଗର୍ବ ଏବଂ ଗୌରବର ଦିବସ ଯେ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ ମୁଁ କୃତଜ୍ଞତା ଜଣାଇବି ଏଇଥିପାଇଁ ଯେ ତାଙ୍କର ଅଭିନବ ପ୍ରୟାସ ପାଇଁ। ପ୍ରକୃତରେ ସେ ଜଣେ ଏଭଳି ବ୍ୟକ୍ତିତ୍ୱ, ସିଏ ତାଙ୍କ ପାଇଁ ଆଜି ଜଗତସିଂହପୁର ଜିଲ୍ଲା, ଆମ ଜିଲ୍ଲା ଗର୍ବିତ ଏବଂ ଏ ପ୍ରୟାସ ତାଙ୍କର ଆଗକୁ ଜାରି ରହୁ, ମୁଁ ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଜି ଆର୍ଟ ଅଫ୍ ଗିଭିଂ ଜଗତସିଂହପୁର ସହିତ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଏହାକୁ ପାଳନ କରାଯାଉଛି। ଏହା ମଧ୍ୟ ସାରା ବିଶ୍ୱରେ ପାଳନ କରାଯାଉଛି ଆର୍ଟ ଅଫ୍ ଗିଭିଂ। ଏଠିରେ ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତ ସେ ଏକ ସମାଜକୁ ଗୋଟିଏ ବାର୍ତ୍ତା ଦେଉଛନ୍ତି, ଯିଏ ସମାଜର ସେବା କରୁଛି ତାକୁ ସାହାଯ୍ୟ କରିବା ପାଇଁ ଆଜି ସେ ପ୍ରୟାସ ଜାରି ରଖିଛନ୍ତି ଏବଂ ସେ ଶିକ୍ଷା କ୍ଷେତ୍ରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ସାରା ବିଶ୍ୱରେ ତାଙ୍କର ନାଁ ଆମର ଜଗତସିଂହପୁର ଜିଲ୍ଲାକୁ ଗର୍ବିତ କରିଛି। ଆମେ ତାଙ୍କ ପାଇଁ ଜିଲ୍ଲାବାସୀ ଗର୍ବିତ। ତେଣୁ ସିଏ ଜଣେ ଅନୁଷ୍ଠାନ, ସେ ଜଣେ ବ୍ୟକ୍ତିତ୍ୱ ନୁହନ୍ତି, ତାଙ୍କର ବ୍ୟକ୍ତିତ୍ୱ ପାଇଁ ଆମେ ଗର୍ବିତ। ତେଣୁ।